ଖୋର୍ଦ୍ଧା ଜିଲ୍ଲା ବନ୍ୟପ୍ରାଣୀ ବିଭାଗ ତରଫରୁ ଚାଲିଥିବା ପକ୍ଷୀ ଗଣନାରୁ ଜଣାପଡ଼ିଛି ଯେ 11,000 ବର୍ଗ କିଲୋମିଟର ବିଶିଷ୍ଟ ଚିଲିକା ହ୍ରଦରେ ପକ୍ଷୀ ଗଣନା ପାଇଁ 20ଟି ଟିମ୍ରେ 84 ଜଣ ବିଶେଷଜ୍ଞ ସାମିଲ ଅଛନ୍ତି। ପ୍ରତି ଟିମ୍ରେ 4 ଜଣ ବିଶେଷଜ୍ଞ, ବନ ବିଭାଗ କର୍ମଚାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ପରିବେଶବିତ୍ମାନେ ଉପସ୍ଥିତ ଅଛନ୍ତି। ବାଲୁଙ୍ଗା ଡିଏଫ୍ଙ୍କ ନେତୃତ୍ୱରେ ବାଲୁଙ୍ଗା, ଟାଙ୍ଗି ସମେତ 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଉଛି। ନଳବଣ ସମେତ ବାଲୁଙ୍ଗା ବନ୍ୟଖଣ୍ଡର ନୂଆପଡ଼ା ଓ ସାତପଡ଼ା, ରମ୍ଭା, ମଙ୍ଗାଳଯୋଡ଼ି, ଭୂଷଣ୍ଡପୁର ଆଦି ରେଞ୍ଜରେ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିଥିଲା। ପକ୍ଷୀ ଗଣନା ରିପୋର୍ଟ ହସ୍ତାନ୍ତର କରାଯିବ ବୋଲି ବାଲୁଙ୍ଗା ଡିଏଫ୍ଓ କହିଛନ୍ତି। ଗତ ବର୍ଷ ତୁଳନାରେ ଏ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀଙ୍କ ସଂଖ୍ୟା ବଢ଼ିଥିବା ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଚିଲିକାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।